ହାଇ ଫ୍ରେଣ୍ଡସ୍, ଏବେ ଆଉ କିଛି ବଡ଼ ଅପଡ଼େଟ୍ ଆସୁଛି, ଯାହାକି ବଳରାମ ଯୋଜନାକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ଆମ ସରକାର ଲଞ୍ଚ କରିଥିଲେ ବଳରାମ ଯୋଜନା, ଯେଉଁଥିରେ ସମସ୍ତ ଯେଉଁମାନଙ୍କର ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ଋଣ ମିଳିପାରିବ। ତେବେ ଏସବୁର ଟୋଟାଲ ଡିଟେଲ୍ସ ଆମେ ଜାଣିବା, କେଉଁମାନଙ୍କୁ ମିଳିପାରିବ ଲୋନ୍, କେଉଁଠୁ ପାଇପାରିବେ, ସବୁକିଛି ଆମେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ କ'ଣ ରହିଛି ଅପଡେଟ୍ କି କାଳିଆ ପରେ ବଳରାମ, ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ପାଇଁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏବେ ଭୂମିହୀନ ଓ ଭାଗ ଚାଷୀଙ୍କୁ ଋଣ ଦେବାକୁ ଆରମ୍ଭ ହେଲା ବଳରାମ ଯୋଜନା। ଜମି ନଥିବା କାରଣରୁ ସାଧାରଣତଃ ଏହି ଚାଷୀମାନେ ଋଣ ପାଇପାରନ୍ତି ନାହିଁ। ଏଣିକି ବଳରାମ ଯୋଜନା ମାଧ୍ୟମରେ ସେମାନେ ଋଣ ପାଇପାରିବେ। 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ 1040 କୋଟି ଟଙ୍କାର ଋଣ ଦିଆଯିବ। ତେବେ ଏଇସବୁ ତ ଆପଣ ଜାଣିପାରିଲେ, ଏଇସବୁ କାର୍ଯ୍ୟ ହେବ। ତେବେ ଆପଣ ଲୋନ୍ କିପରି ପାଇବେ ନା, ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆୟୋଜିତ ଏକ ବୈଠକରେ ଏହାର ରୂପରେଖ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମା ଓ ଏହି ଯୋଜନାରେ ନୋଡାଲ ଏଜେନ୍ସି ରହିବେ। ବର୍ତ୍ତମାନ ଗ୍ରାମାଞ୍ଚଳ ଓ ଛୋଟ ଛୋଟ ସହରାଞ୍ଚଳରେ ବିଭିନ୍ନ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ରହିଛି। ପ୍ରତିବର୍ଷ ଗୋଟିଏ ବ୍ୟାଙ୍କ ଶାଖା ଅତିକମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ପ୍ରଦାନ କରିବେ। ଫଳରେ ଚଳିତ ବର୍ଷ ପ୍ରାୟ 70,000 ଗ୍ରୁପକୁ କୃଷି ଋଣ ପାଇପାରିବେ। ଗୋଟିଏ ଗ୍ରୁପରେ ପାଞ୍ଚ ଜଣ ଚାଷୀ ରହିବେ। ପ୍ରଥମତଃ ଆପଣମାନଙ୍କୁ ନିଜ ନିଜ ଗ୍ରାମରେ ଗୋଟିଏ ଗୋଟିଏ ଗ୍ରୁପ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଗୋଟିଏ ଗ୍ରୁପରେ ପାଞ୍ଚ ଜଣ ମେମ୍ବର ରହିବେ। ଆଉ ଏଇ ପାଞ୍ଚ ଜଣ ମେମ୍ବରକୁ ନେଇ ପ୍ରଥମେ ପଇସା ଦିଆଯିବ, ଯାହାକି ଗୋଟିଏ ଗ୍ରୁପକୁ 1,60,000 ଟଙ୍କା ଦିଆଯିବ, ଯାହାକି ପ୍ରତି ମେମ୍ବର ପିଛା 32,000 ହିସାବରେ ଆପଣମାନଙ୍କୁ ପଇସା ମିଳିପାରିବ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ଋଣ ପାଇପାରିବେ ବୋଲି ଆକଳନ କରାଯାଇଛି। ଆଉ ଆପଣମାନେ ଏଇ ଗ୍ରୁପ୍ ବନେଇଲା ପରେ ଆପଣଙ୍କୁ ପଇସା ଆପଣଙ୍କ ନିୟରେଷ୍ଟ ଯେକୌଣସି ବ୍ୟାଙ୍କରୁ ମଧ୍ୟ ଆପଣ ପଇସା ଉଠାଇ ପାରିବେ। ଆପଣ ସେଇ ବଳରାମ ଯୋଜନାର ଫର୍ମ ଫିଲ୍ଅପ୍ କଲା ପରେ ଏକ ପ୍ରକାର ଯେଉଁଭଳି ଭାବରେ ଯେଉଁ SHG group ଯେଉଁମାନେ ରହିଛନ୍ତି, ସେଇଭଳି ଭାବରେ ଆପଣଙ୍କୁ ଗ୍ରୁପ୍ କରିବାକୁ ପଡ଼ିବ। ପାଞ୍ଚ ଜଣ ଗ୍ରୁପ୍ରେ ଆପଣଙ୍କୁ 1,60,000 ଉଠାଇ ପାରିବେ। ତେବେ ଯାହାକି ନିକଟସ୍ଥ ବ୍ୟାଙ୍କରୁ ଆପଣ ଉଠାଇ ପାରିବେ। ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ। ଫର୍ମ ଆସିବ ଆଉ ସେସବୁ ଫିଲ୍ଅପ୍ କଲେ ଆପଣ ମଧ୍ୟ ପଇସା ଉଠାଇ ପାରିବେ। ଆଉ ତା ଛଡ଼ା ଅଧିକ ଇନଫର୍ମେସନ୍ ପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରି ଡେସ୍କ୍ରିପସନ୍କୁ ଆସନ୍ତୁ। ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ରହିଛି, ସେଇଠି ମଧ୍ୟ କ୍ଲିକ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ, ଯାହାକି ସବୁଯାକ ଅପଡେଟ୍ ତାର ଭିତରେ ଅଛି।